ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସକାଳୁ ସକାଳୁ ଶ୍ରୀମନ୍ଦିର ଆଗରେ ଲାଗିଛି ଲମ୍ବା ଧାଡ଼ି। ବିଭିନ୍ନ ମନ୍ଦିର ଆଗରେ ମହିଳାଙ୍କର ଭିଡ଼। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ପୁଣି ପୁରୁଣା ଢାଞ୍ଚାକୁ ଫେରିପାରେ ମାଟ୍ରିକ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ 1 ଓ 2 ପରୀକ୍ଷା ବଦଳରେ ଛାତ୍ରଛାତ୍ରୀ ଦେବେ ଗୋଟିଏ ପରୀକ୍ଷା। କୋଭିଡ ପାଇଁ 2 ବର୍ଷ ହେଲା ବୋର୍ଡ ପରୀକ୍ଷା ନିୟମରେ ହୋଇଥିଲା ପରିବର୍ତ୍ତନ। ନିର୍ଦ୍ଧାରିତ ସମୟରେ ହାୱଡ଼ାରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବାଲେଶ୍ୱରରୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କଲେ ଯାତ୍ରା। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ମେଟ୍ରୋ ଗଢ଼ିବା ନେଇ ରେଳମନ୍ତ୍ରୀଙ୍କ ଘୋଷଣା। ମହାନଦୀ ଜଳ ବିବାଦ। ଆଜି ହୀରାକୁଦ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଶନିବାର କରିବେ କ୍ଷେତ୍ର ପରିଦର୍ଶନ। ପୂର୍ବରୁ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ବୁଲିଥିଲେ ନଦୀର ଉପରମୁଣ୍ଡ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 4 ଦିନ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ଗୁରୁବାର 44.2 ଡିଗ୍ରୀ ସହ ସୋନପୁର ଥିଲା ଉତ୍ତପ୍ତ ସହର। 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ମେ 28ରେ ଦେଶକୁ ମିଳିବ ନୂଆ ସଂସଦ ଭବନ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। 2020 ଡିସେମ୍ବରରେ ନୂଆ ସଂସଦ ଭବନର ହୋଇଥିଲା ଶିଳାନ୍ୟାସ। କର୍ଣ୍ଣାଟକରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଓ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦେଲେ ଦାବିପତ୍ର। ସମାରୋହରେ ଯୋଗଦେବାକୁ ମୋଦି ବିରୋଧୀ ନେତାଙ୍କୁ ଆମନ୍ତ୍ରଣ। ନିମନ୍ତ୍ରଣ ତାଲିକାରେ ନବୀନ ପଟ୍ଟନାୟକ।